ଆଜି ଯାଜପୁର ଜିଲ୍ଲାରେ ଅନୁଷ୍ଠିତ ହୋଇଯାଇଛି ବା ଡକ୍ଟର ବି ଆର୍ ଆମ୍ବେଦକରଙ୍କ 130ତମ ଜନ୍ମଦିବସ ପାଳନ ହୋଇଯାଇଛି। ଯୁବ ସମାଜସେବୀ ନାରାୟଣ ମଲ୍ଲିକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଡ଼ିଓ ଅରବିନ୍ଦ ବେହେରା, ଆମ୍ବେଦକର ଫାଉଣ୍ଡେସନ ସଭାପତି ସୁରେନ୍ଦ୍ର ମଲ୍ଲିକ, ଫାଉଣ୍ଡେସନର ଉପଦେଷ୍ଟା ଦଳିତ ସେଲ୍ ସଭାପତି କୀର୍ତ୍ତନ ମଲ୍ଲିକ, ବିଧାୟକ ପ୍ରତିନିଧି ନିର୍ମଳ ପ୍ରଧାନ, 14 ନମ୍ବର ଜୋନ୍ ସଂଯୋଜକ ମଦନ ମୋହନ ନାୟକ, ନେଉଳପୁର ସରପଞ୍ଚ ଦିବାକର ବେହେରା, ସମିତି ସଭ୍ୟ ଗଣେଶ୍ୱର ମଲ୍ଲିକ, ପଞ୍ଜିରା ସମିତି ସଭ୍ୟ ପ୍ରତିନିଧି ପ୍ରହ୍ଲାଦ ମଲ୍ଲିକ ଏବଂ ସତ୍ୟକାନ୍ତ ମଲ୍ଲିକ, ଯୁବ ସାମ୍ବାଦିକ ଅଖିଳ ନାୟକ, ଧର୍ମଶାଳା ବିକାଶ ପରିଷଦ ସଭାପତି ଶ୍ରୀକାନ୍ତ ସାହୁ, ଶ୍ରମିକ ନେତା ନୃସିଂହ ମିଶ୍ର, ଯୁବ ନେତା ସତ୍ୟରଞ୍ଜନ ନାୟକ, ବାଉରୀ ନାୟକ, ଅନାମ ମଲ୍ଲିକ, ଦୁଷ୍ମନ୍ତ ଜେନା, ରଞ୍ଜନ ମଲ୍ଲିକ, ଭାଗ୍ୟଧର ମଲ୍ଲିକ, ସାମ୍ବାଦିକ ମୋହନ ଜେନା ଓ ଆମ୍ବେଦକରବାଦୀ ମନୋରଞ୍ଜନ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଯାଜପୁରରୁ ନାରାୟଣ ମଲ୍ଲିକଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 20।